ସୁଜି କାକରା ଉପରୁ ପୁରା କ୍ରଞ୍ଚି ଆଉ ଭିତରୁ ସଫ୍ଟ। ଭାବିଲି ଆଜି ଆପଣମାନଙ୍କୁ ଏହାର ରେସିପି ବତେଇବି। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ଭିତରୁ, ଉପରୁ ବଢ଼ିଆ କ୍ରଞ୍ଚି ହେଇଛି। ଛୋଟ ଛୋଟ କାକରା ମୋତେ ତ ବହୁତ ପସନ୍ଦ। ଆଜି ଯେହେତୁ ବନଉଥିଲି, ଭାବିଲି ଆପଣମାନଙ୍କୁ ଚାଲନ୍ତୁ ରେସିପି ଦେଖାଉଛି। ଏଠି ନଡ଼ିଆ କୋରିକି ରଖିଦେଇଛି, ଏତିକି ନଡ଼ିଆ ନେଇଛି ମୁଁ। ଆଉ ଏଠି ନେଇଛି ଗୁଡ଼। ଗୁଡ଼ ଏତିକି ମୁଁ ରଖିଛି, ବଟ୍ ଯେତିକି ଦରକାର ସେଇ ଅନୁସାରେ ଗୁଡ଼ ନେବେ ଆପଣ। କଢ଼େଇ ବସେଇକି ଏଠି ଗୁଡ଼ ପକେଇଦେବେ। ଗୁଡ଼ରେ ଟିକେ ପାଣି ଦେଇଦେବା। ତାପରେ ଆସ୍ତେ ଆସ୍ତେ କରିକି ନଡ଼ିଆ କୋରାକୁ ପକେଇବା। ଅଳ୍ପ ଅଳ୍ପ ନଡ଼ିଆ କୋରା ପକେଇବେ, ଇଆଡ଼େ ଗୋଳେଇବେ। ମୁଁ ପୁର ପାଇଁ ଏଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ପୁର ବି କରିପାରିବେ। ଏଠି ଅଧା ଅଧି ପୁର ହେଇଗଲାଣି। ଦେଖନ୍ତୁ, ପାଣି ମରିଲା ଯାଏଁ ଗୋଳଉଥିବେ, କାରଣ ପୁରରେ ପୁରା ପାଣି ମରିବା ଦରକାର। ଏଠି ହେଇଗଲାଣି। ଗୁଜୁରାତି ଗୁଣ୍ଡ କରିକି ଟିକେ ପକେଇଦେବେ, କାରଣ ତାର ବାସ୍ନାଟା ପୁରରେ ବହୁତ ହି ଭଲ ଆସେ। ଦେଖନ୍ତୁ, ଏଠି ପାଣି ସବୁ ଶୁଖିଗଲାଣି, ପୁର ବି ଆମର ହେଇଗଲାଣି। ଓହ୍ଲେଇଦେବା। ସେଇ କଢ଼େଇରେ ମୁଁ ପାଣି ନେଇଛି। ଏଠି ଲୁଣ ପକେଇଦେବା ଟିକେ ସ୍ୱାଦ ଅନୁସାରେ, ଭଲସେ ଗୋଳେଇଦେବା। ତାପରେ ଏଠି ପକେଇବା ଚିନି, କାରଣ କାକରାର ଖଳିଟା ଟିକେ ମିଠା ହେବା ଦରକାର, ସେଥିପାଇଁ ଏଠି ଆମେ ଚିନି ପକେଇବା। ଗୋଳେଇ ଦେବା, ଚିନିଟା ଯେମିତି ମେଲ୍ଟ ହେବ। ତାପରେ ଏଠି ପକେଇବା ସୁଜି। ଅଳ୍ପ ଅଳ୍ପ କରିକି ସୁଜି ପକେଇବେ, ଇଆଡ଼େ ଗୋଳଉଥିବେ, ନହେଲେ ବିଣ୍ଡା ବାନ୍ଧିଯିବ। ଆଡ଼କୁ ଆଡ଼ ସୁଜି ପକେଇବେ, ଆଡ଼କୁ ଆଡ଼ ଗୋଳଉଥିବେ। ସୁଜିଟା ପୁରା ଭଲସେ ସିଝିବା ଦରକାର, ତେଣିକି ଯେତେ ପାଣି ଦରକାର ଆପଣ ଦେବେ। ଗୋଳେଇବା ବନ୍ଦ କରିବେନି, ନାଇଁ ତ ସୁଜି କୋଉଠି ମଝିରେ ମଝିରେ ବିଣ୍ଡା ରହିଯିବ। ଦେଖନ୍ତୁ, ଏଠି ପାଣି ଅଲମୋଷ୍ଟ ଟିକେ ଟିକେ ମରିଗଲାଣି, କିନ୍ତୁ ସୁଜି ଏଯାଏଁ ଖଳି ହେଇନି। କଲର୍ ଆର ପୁରା ଚେଞ୍ଜ ହେଇଯିବ ଯେତେବେଳେ ଭଲସେ ହବ। କଞ୍ଚା ରହିଲେ କାକରାଟା ଟାଣ ହବ, ଟାଣ ହବ ଜୋରେ, ତ ସେଥିପାଇଁ ଭଲସେ ଖଳିଟାକୁ ସିଝେଇବା ଦରକାର। ଅଳ୍ପ ଅଳ୍ପ ଆଡ଼କୁ ଆଡ଼ ପାଣି ଦେଇକି ଭଲସେ ଚଲେଇବେ। ଦେଖନ୍ତୁ, ଆସ୍ତେ ଆସ୍ତେ ତାର କଲର୍ କେମିତି ଚେଞ୍ଜ ହେଉଛି। ଏଠି ହେଇଗଲାଣି ପୁରା। ଗୋଟେ ଜାଗାକୁ ଓଜାଡ଼ି ଦେବା ଆମେ ଖଳିକୁ। ଦେଖନ୍ତୁ, ଏଠି ଖଳି ଅଛି, ପୁର। ଗୋଟେ ଜାଗାରେ ପାଣି ନେବେ, ପାଣି ହାତ ହେବାକୁ ପଡ଼େ। ଆଉ ଏଥିରେ ରଖିବା ପାଇଁ ଛୋଟ ଛୋଟ ଗୋଲ ଗୋଲ କରିକି ନେବେ। ଯଦି ସୁଜି ବିଣ୍ଡା ଥିବ ମଝିରେ, ଆଗେ ତାକୁ ଭଲସେ ପ୍ଲେନ୍ କରିବେ, ନାଇଁ ତ ଏମିତି ଗୋଲ ଗୋଲ ଛୋଟ ଛୋଟ କରିକି ନେବେ। ତାପରେ ତାକୁ ଚେପ୍ଟା ଟାଇପ୍ର କରିବେ। ତାପରେ ମଝିରେ ରଖିଦେବା ପୁର। ତାପରେ ଭଲସେ ତାକୁ ବୁଜିଦେବା। କାକରାଟା ଟିକେ ଚେପ୍ଟା ହେଲେ ଦେଖିବାକୁ ବହୁତ ଭଲ ଲାଗେ, ସେଥିପାଇଁ ଟିକେ ଭଲସେ ପ୍ଲେନ୍ କରିଦେବେ। ଆଉ ହଁ, ଗୋଟେ ଜିନିଷ ନଜର ରଖିବେ କି ଲିକେଜ୍ କେଉଁଠି ନ ହଉ, କାହିଁକି ନା ତେଲରେ ଯେହେତୁ ଛଣା ହେବ, ନାଇଁ ତ ବାହାରିଯିବ ପୁର ସବୁ। ସେଥିପାଇଁ ଭଲସେ ତାକୁ ଏମିତି ସାଇଜ୍ କରିଦେବେ। ଦେଖନ୍ତୁ, ଟିକେ ଚେପ୍ଟା କରିଦେବେ। ଏମିତି ଗୋଟେ ଗୋଟେ କରି ସବୁ ଯାକ ଆଗେ ଘଡ଼ିଦେବେ। କିଛି ସମୟ ପାଇଁ ଘଡ଼ିକି ସବୁ ଯାକ ଥୋଇଦେବେ, ତାକି ଉପର ଗୁଡ଼ା ଟିକେ ଟାଣି ହେଇଯିବ, ମାନେ ପାଣି ଟାଣ ହେଇଯିବ, ଆଉ ଏତେ ଆଉ ଚିପଚିପା ଲାଗିବନି। କଢ଼େଇ ଏଠି ବସେଇଦେବା, ତେଲ ପକେଇଦେବା। ତେଲ ପୁରା ଜୋରସେ ତାତି ନଥିବ କି କମ୍ ବି ତାତି ନଥିବ, ମିଡ଼ିୟମ୍ ସ୍ଲାଇଟ୍ ଟିକେ ତାତିଥିବ। ଗୋଟି ଗୋଟି କରିକି ସବୁ ଯାକ ପକେଇଦେବା। ଟିକେ ଅଧିକ ତେଲ ନେଇଥିବେ, ତାକି ଏକା ସାଙ୍ଗରେ ବହୁତ ସାରା ପକେଇ ହବ। ସବୁ ଯାକ ଏଠି ପକେଇ ସାରିଲା ପରେ କିଛି ସମୟ ପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ସାଇଡ଼୍ ନଉଟେଇବାକୁ ପଡ଼ିବ। ଆଉ ହଁ, ଖରିକାରେ ଯଦି କରୁଛନ୍ତି ତାହେଲେ ଦେଖିକି ନଉଟେଇବେ, କାହିଁକି ନା ଲିକେଜ୍ ବି ହେଇଯାଏ ଖରିକାର ଧାର ବାଜିକି। ଦେଖନ୍ତୁ, ଏଠି ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି, ଯୋଉଗୁଡ଼ା ମୁଁ ଅଳ୍ପ ଅଳ୍ପ କରିକି ବାହାର କରିଦେଉଛି। ଯୋଉଗୁଡ଼ା ହେଇନି ତାକୁ ଭଲସେ ନଉଟେଇ ଦେବେ। ପୁରା ଉପରୁ ଦେଖନ୍ତୁ ଲାଲ ପଡ଼ିଗଲାଣି ପୁରା। ଏଇଟା ହେଲା ପରଫେକ୍ଟ କଲର୍ କାକରାର। ଏମିତି କରିକି ଆସ୍ତେ ଆସ୍ତେ ବାହାର କରିଦେବା ସବୁ। ଉପରୁ ପୁରା କ୍ରଞ୍ଚି ହେଇଯାଇଛି। ଏଠି ରେଡି ହେଇଗଲା ଆମର ସୁଜି କାକରା। ଆପଣ ଚାହିଁଲେ ଆ ଦେହରେ ଛେନା ବି ଆଡ଼୍ କରିପାରିବେ। ଦେଖନ୍ତୁ, ଉପରୁ ବଢ଼ିଆ ପୁରା କ୍ରଞ୍ଚି ଦେଖାହେଉଛି, ଭିତରୁ ସଫ୍ଟ। ଆପଣ ଆକୁ ବ୍ରେକଫାଷ୍ଟ ପାଇଁ ବି ୟୁଜ୍ କରିପାରିବେ ଆଉ ଛୁଆଙ୍କୁ ଟିଫିନରେ ବି ଦେଇପାରିବେ। ଘରକୁ ଗେଷ୍ଟ ଆସିଲେ ସେମାନଙ୍କୁ ବି ସର୍ଭ କରିପାରିବେ। ଏଇଭଳିଆ ଓଡ଼ିଆ ରେସିପି ସବୁ ଯଦି ଆପଣମାନଙ୍କୁ ଦେଖିବାକୁ ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.